ମୁଁ ଗଲି 133 ବୁଥକୁ, ସେଇ ପ୍ରୋବ୍ଲେମ୍ ଥିଲା। ସେଇଠୁ ପୁଣି ମୋତେ ଡକେଇଲେ। ଇନ୍ the mean while Goswainagaon IIC ସେଇଠିକି ଆସିଲେ। ଯେଉଁ ବିଜେପିର ଏଜେଣ୍ଟ ଆଉ କର୍ମକର୍ତ୍ତା ଥିଲେ, ସବୁ ଭୋଟ ଦେଲେ। ସୋ ମୁଁ ଅଛି ଆଉ ସିଏ ଅଛନ୍ତି, ପ୍ରିସାଇଡ଼ିଂ ଅଫିସର ଅଛନ୍ତି ଆଉ ତାଙ୍କ ଅଦର ଅଫିସର କଥା ହେଉଥିଲେ। ସେ ଭିତରେ ସବୁ ଖାଲି ହେଲା ଭିତରେ ଜଣେ ଲୋକ ପଛପଟୁ ଆସିକି ମୋତେ ବାଡ଼ଉଛି। ତାହିଁରେ ସିନ୍ 5-7 ଜଣ ପୋଲିସ ଅଫିସିଆଲ ଅଛନ୍ତି, IIC ଅଛନ୍ତି। ସେଇଟା ବାଡ଼େଇବାଟା ତାଙ୍କ ସାମ୍ନାରେ କେମିତି ପସିବଲ୍ ହେଉଛି, ମୁଁ ଜାଣିପାରୁନି। ଇଏ ସେକେଣ୍ଡ ରିବ୍ଟା ଭାଙ୍ଗି ଯାଇଛି। ବର୍ତ୍ତମାନ ଯେଉଁ ମାଡ଼ ହେବା ପରେ ଲଙ୍ଗସରେ blood clotting with air deposit ହେଇଥିଲା। ତାର ଅପରେସନ୍ ହେବା ପରେ ବର୍ତ୍ତମାନ ସେ ICT ଟ୍ୟୁବ୍ଟା ବାହାରି ଯାଇଛି, କିନ୍ତୁ ବ୍ରୋକେନ୍ ଯେଉଁଟା ହେଇଛି ତାକୁ ସମୟ ଲାଗିବ ପ୍ରାୟ 3 ମାସ ଖଣ୍ଡେ ମିଶିବା ପାଇଁ। ରେଷ୍ଟ ନେବା ପାଇଁ କହିଛନ୍ତି। ଆଉ ଇଲେକ୍ସନ୍ ସମୟ କାମ ଅଧିକ ଅଛି। ସୋ ତାଙ୍କର ଯେଉଁ ମିନିମମ୍ ହେଲ୍ଥ ସର୍ଭିସ୍ ପରେ ବାହାରି ଆସେ। ମୁଁ ଏତିକି କହିବି ଯେ ଏ ଯେଉଁ ଘଟଣା ମୋ ଉପରେ ଯେଉଁଟା ହେଲା, ଏ ଘଟଣାରୁ ବୁଝିପାରୁଥିବେ ଗୋଟେ ଷ୍ଟାଣ୍ଡିଂ MP candidate ଆଉ ଷ୍ଟାଣ୍ଡିଂ MLA ଗୋପାଳପୁରକୁ ଜଣେ ଆଉ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବାଡ଼େଇଲେ ଇନ୍ ପ୍ରେଜେନ୍ସ ଅଫ୍ ବ୍ରହ୍ମପୁର ପୋଲିସର ଅଫିସର୍ସ ମାନଙ୍କ ସାମ୍ନାରେ। ମୁଁ ତିନିଟା ଘଟଣା କହିବି। ଅଗଷ୍ଟ 15 2022 ମୁଁ ଯେତେବେଳେ ଯାଉଥିଲି ଇନାଗୁରେସନ୍ ପାଇଁ, ଏ ଫାଉଣ୍ଡ ମାନେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପାଇଁ ଯାଉଥିଲି ଗୋଳାବନ୍ଧ, ପୋଲିସ ପ୍ରେଜେନ୍ସରେ ହିଁ ଆଟାକ୍ କରିଥିଲେ। 23 ଯେଉଁ 2023 ଅଗଷ୍ଟ 25 ତାରିଖ ଦିନ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀଙ୍କର ଭିଜିଟ୍ ପବ୍ଲିକ୍ ଗ୍ରିଭାନ୍ସ ଗୋପାଳପୁରରେ ନ୍ୟାସନାଲ୍ ହାଇୱେ 16 ଲାଞ୍ଜିପୁଲ ପାଖରେ ବି ଆଟାକ୍ କରିଥିଲେ ମାସ୍ ଆଗରେ। ଗତକାଲି ପୋଲିସ ପ୍ରେଜେନ୍ସରେ ଅଲ୍ ତିନିଟାକ ଇନସିଡେଣ୍ଟ ପୋଲିସ ପ୍ରେଜେନ୍ସରେ ହେଇଛି। ଏବେ ଯେଉଁ 13 ତାରିଖ ଦିନ ଇଲେକ୍ସନ୍ ଦିନ ବୁଥରେ ବୁଥ୍ ସିଲିଂ ହେଇଛି ନା ନାହିଁ ଦେଖିବା ଅବସ୍ଥାରେ ପୋଲିସ ସେଇ ଜାଗାରେ ଇନସିଡେଣ୍ଟକୁ ଯଦି ହିଷ୍ଟ୍ରି ଦେଖାଯିବ, ମୁଁ ପଚାରିଲି ସେକ୍ଟର ଅଫିସର ଆଣ୍ଡ ପ୍ରିସାଇଡ଼ିଂ ଅଫିସରକୁ ଯେ ବୁଥ୍ ସିଲିଂଟାର ପାର୍ଟି ସିଲିଂଟା ହେବା କଥା, କାହିଁକି ହେଇପାରୁନି? ସେମାନେ ADMକୁ ଚେକଅପ୍ କଲେ, ADM ହଁ କଲେ। ମୁଁ ବି ROଙ୍କୁ କହିଲା ପରେ RO ବି କହିଲେ ମୁଁ ଏକ୍ଜାମିନ୍ କରି କହୁଛି। କହିବା ପରେ ସେ ଇନ୍ the mean while ମୁଁ ଗଲି 133 ବୁଥକୁ, ସେଇ ପ୍ରୋବ୍ଲେମ୍ ଥିଲା। ସେଇଠୁ ପୁଣି ମୋତେ ଡକେଇଲେ। ଇନ୍ the mean while Gosainagaon IIC ସେଇଠିକି ଆସିଲେ। ଯେଉଁ ବିଜେପିର ଏଜେଣ୍ଟ ଆଉ କର୍ମକର୍ତ୍ତା ଥିଲେ, ସବୁ ଭୋଟ ଦେଲେ। ସୋ ମୁଁ ଅଛି ଆଉ ସିଏ ଅଛନ୍ତି, ପ୍ରିସାଇଡ଼ିଂ ଅଫିସର ଅଛନ୍ତି ଆଉ ତାଙ୍କ ଅଦର ଅଫିସର କଥା ହେଉଥିଲେ। ସେ ଭିତରେ ସବୁ ଖାଲି ହେଲା ଭିତରେ ଜଣେ ଲୋକ ପଛପଟୁ ଆସିକି ମୋତେ ବାଡ଼ଉଛି। ତାହିଁରେ ସିନ୍ 5-7 ଜଣ ପୋଲିସ ଅଫିସିଆଲ ଅଛନ୍ତି, IIC ଅଛନ୍ତି। ସେଇଟା ବାଡ଼େଇବାଟା ତାଙ୍କ ସାମ୍ନାରେ କେମିତି ପସିବଲ୍ ହେଉଛି, ମୁଁ ଜାଣିପାରୁନି। ଆଉ ବାଡ଼େଇଲା ପରେ ମୁଁ ତଳେ ପଡ଼ିଯାଇଛି, ମୋତେ ତ କିଏ ଉଠେଇ ନାହାନ୍ତି, କିନ୍ତୁ ତାଙ୍କୁ ସେଫ୍ ପେସେଜ ଦେଉଛନ୍ତି, ସେ ଗୋଟେ ବହୁତ ପ୍ରଶ୍ନ ଉଠୁଛି।